କାର୍ଡ ଖୋଲୁନାହାନ୍ତି ନବୀନ। ଦିଲ୍ଲୀରେ କେଉଁ ଆଭିମୁଖ୍ୟ ରଖିବ ବିଜେଡି? ମୋହନଙ୍କୁ ବିରୋଧ, ମୋଦିଙ୍କୁ ସମର୍ଥନ। ଆସନ୍ତା 20ରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସୀମା ପୁନଃନିର୍ଦ୍ଧାରଣ ସହିତ ମହିଳା ସଂରକ୍ଷଣ ବିଲ୍ ଉପସ୍ଥାପନ କରିପାରନ୍ତି। ଲୋକସଭା ଏବଂ ରାଜ୍ୟସଭାରେ କିଏ ସମର୍ଥନ ଦେବ, ଏନେଇ କେନ୍ଦ୍ର ସରକାର ସମର୍ଥନ ଯୋଗାଡ଼ ପାଇଁ ଜୋରଦାର କସରତ ଚଳାଇଛନ୍ତି। ଏସବୁ ଭିତରେ ବିଜେଡି ସଂସଦୀୟ ଦଳ ଉପରେ ରହିଛି କେନ୍ଦ୍ରୀୟ ବିଜେପିର ଆଖି। ଏତିକି ବେଳେ ସଂସଦୀୟ ଦଳର ନେତାଙ୍କୁ ଡାକି ବୈଠକ କରିଛନ୍ତି ବିଜେଡି ସୁପ୍ରିମୋ। ସଂସଦରେ କ'ଣ କ'ଣ ପ୍ରସଙ୍ଗ ଉପସ୍ଥାପନ କରିବେ, ସେ ନେଇ ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ହେଲେ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେବେ ନା ବିରୋଧ କରିବେ, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ନବୀନ ପଟ୍ଟନାୟକ।
ଦେଢ଼ ବର୍ଷ 2 ବର୍ଷ ମଧ୍ୟରେ ଭିଡ଼ ହିଂସା ଦେଖାଦେଇଛି। ଯେଉଁ ଲ ଆଣ୍ଡ ଅର୍ଡ଼ର ବର୍ତ୍ତମାନ ତଳସ୍ତରକୁ ଯାଇଛି, ବର୍ତ୍ତମାନ କୌଣସି ନାଗରିକ ଏ ରାଜ୍ୟର ସୁରକ୍ଷିତ ମଣୁନାହାନ୍ତି। ତେଣୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ଠିକ୍ରେ ଆସିବ, ତା ଉପରେ ମଧ୍ୟ ଆମେ ଜୋରଦାର ମତ ରଖିବୁ।
ରାଜ୍ୟର ପ୍ରତ୍ୟେକ ପ୍ରସଙ୍ଗରେ ମୋହନ ସରକାରଙ୍କୁ ଜୋରଦାର ବିରୋଧ କରୁଛନ୍ତି ନବୀନ ପଟ୍ଟନାୟକ। ପାଠ୍ୟପୁସ୍ତକ ତ୍ରୁଟି, ଆଇନ ଶୃଙ୍ଖଳା, ଭିଡ଼ ହିଂସା, ମଣ୍ଡି ସମସ୍ୟା, ସାର ସଙ୍କଟ, ଭତ୍ତା ଦେବାରେ ବିଳମ୍ବକୁ ନେଇ ବଡ଼ ପ୍ରସଙ୍ଗ କରିଛି ବିଜେଡି। ହେଲେ କେନ୍ଦ୍ର ସରକାରଙ୍କ ବିରୋଧରେ ଚୁପ୍ ବସିଛି ଦଳ। ଗତ ଜୁନ୍ 8 ତାରିଖରେ ମୋଦିଙ୍କ ବିରୋଧରେ ଏକାଠି ହୋଇଥିଲେ ଇଣ୍ଡିଆ ବ୍ଲକର ରାଜନୈତିକ ଦଳ। ହେଲେ ଏଥିରେ ସାମିଲ ହୋଇନଥିଲା ବିଜେଡି। ଦିଲ୍ଲୀରେ ସେଭଳି କିଛି ବିରୋଧ କରିନି ଦଳ। ଆଗକୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣୁଛନ୍ତି କେନ୍ଦ୍ର ସରକାର, ଯାହା ବିଜେଡି ପାଇଁ ଅଗ୍ନି ପରୀକ୍ଷା।
2024 ନିର୍ବାଚନ ପୂର୍ବରୁ ତାଙ୍କର ଯେଉଁ ଭୂମିକା ଥିଲା ନିର୍ବାଚନରେ, ସେ ଭୂମିକା ବର୍ତ୍ତମାନ ରହିଛି କେନ୍ଦ୍ରୀୟ ବିଜେପି ନେତୃତ୍ୱ ସହିତ ସମଝୋତା ଏବଂ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେବା। ତାର ତ ସରକାର ଏଠି ବି ଯାହା, ବିରୋଧୀ ଦଳ ମଧ୍ୟ ସେଇଆ, ମାନେ ଗୋଟାଏ ପଟର ଲୋକ ଭଳିଆ ସେମାନେ କାର୍ଯ୍ୟ କରୁଛନ୍ତି।
ଆଉ କେଇ ମାସ ପରେ ପଞ୍ଚାୟତ ନିର୍ବାଚନ। କର୍ମୀ ନେତା ବିଜେଡିର ସ୍ପଷ୍ଟ ଆଭିମୁଖ୍ୟକୁ ଅପେକ୍ଷା କରିଥିବା ବେଳେ 8 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।